ହାଏ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ନେଇକି ଆସିଛି। ତାହେଲେ ଚାଲନ୍ତୁ ଏବେ ଆରମ୍ଭ କରିବା। ଦେଖନ୍ତୁ, ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରୁଛେ। ଗ୍ରାଇଣ୍ଡିଙ୍ଗ କଲାବେଳେ ରବରଟା ଆମେ ଯେତେବେଳେ ଦେଇକିରି ଗ୍ରାଇଣ୍ଡିଙ୍ଗ କରୁଛେ, ସେଟା ଆମର ବେଳେବେଳେ ଗ୍ରାଇଣ୍ଡିଙ୍ଗ କଲାବେଳେ ବାହାରକୁ ଲିକ୍ ହେଇକି ବାହାରି ଆସେ। କାରଣ ଏଇ ରବରଟି ଆମର ଢିଲା ଥିବା ଯୋଗୁଁ ଯାହା ବି ଆମେ ଗ୍ରାଇଣ୍ଡିଙ୍ଗ କରୁ, ସେଇଟା ବାହାରକୁ ପଳେଇ ଆସେ, ଯାହାଫଳରେ ଆମକୁ ବହୁତ ଅସୁବିଧା ହୁଏ ଗ୍ରାଇଣ୍ଡରକୁ ସଫା କରିବା ପାଇଁ। ତ ସେଥିପାଇଁ ଆପଣମାନେ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଗ୍ରାଇଣ୍ଡିଙ୍ଗ କରିବା ଘଣ୍ଟେ ପୂର୍ବରୁ ଆକୁ ନେଇକି ଆପଣମାନେ ଏଇ ରବରଟିକୁ ନେଇକି ଫ୍ରିଜରେ ରଖିଦିଅନ୍ତୁ। ଆସନ୍ତୁ ଦେଖିବା, ମୁଁ ଏବେ ଫ୍ରିଜରେ ରଖିବି। ଦେଖନ୍ତୁ, ମୁଁ ଏ ରବରଟିକୁ ନେଇକି ଫ୍ରିଜରେ ରଖିଦେଉଛି। ଘଣ୍ଟେ ଯାଏଁ ମୁଁ ଏବେ ଏ ରବରଟିକୁ ଫ୍ରିଜରେ ରଖିଦେଲି। ଦେଖନ୍ତୁ, ମୋର ଏବେ ଘଣ୍ଟେ ହେଇଯାଇଛି। ଆପଣ ଚାହିଁଲେ ଘଣ୍ଟେ କି ଅଧଘଣ୍ଟା ରଖିପାରନ୍ତି। ମୋର ଘଣ୍ଟେ ହେଇଯାଇଛି, ମୁଁ ଏଇଟାକୁ ଏବେ ନେଇ ଆସିଲି। ଦେଖନ୍ତୁ, ଏବେ ଆପଣମାନେ ଆକୁ ଆରାମସେ ଗ୍ରାଇଣ୍ଡିଙ୍ଗ କଲାବେଳେ ଗ୍ରାଇଣ୍ଡର ଖୋଳରେ ରବରଟିକୁ ଆପଣମାନେ ଲଗାଇକି ଆରାମସେ ଗ୍ରାଇଣ୍ଡିଙ୍ଗ କରିପାରିବେ। ଏବେ ବିଲକୁଲ ବି ଆପଣଙ୍କର ଲିକ୍ ହେଇକି ବାହାରକୁ ଆସିବନି, ଯାହା ବି ଆପଣ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଦେଖନ୍ତୁ, ଏହିପରି ଭାବରେ କରନ୍ତୁ। ଟିକେ ରବରଟି ଆମ ଆପଣଙ୍କ ପୁରା ଟାଇଟ୍ ହେଇକି ରହିବ। ଆମର ବାହାରକୁ ଆସିବାର କାରଣ ରବରଟି ଢିଲା ହେଇଯାଇଥାଏ, ସେଥିପାଇଁ ବାହାରକୁ ଲିକ୍ କରିଥାଏ। ରଖିଲା ପରେ ଫ୍ରିଜରେ ଏଇଟା ରବରଟି ଆମର ଟାଇଟ୍ ହେଇଥାଏ, ଯାହାଦ୍ୱାରା କି ବାହାରକୁ ଆଉ ଲିକ୍ ହେଇକି ଆସିବ ନାହିଁ। ତ ଏହିପରି କରନ୍ତୁ ବାଟିବା ପୂର୍ବରୁ। ଏ ଟିପ୍ସ ବହୁତ ୟୁଜଫୁଲ ଟିପ୍ସ, ଆପଣମାନେ ଥରେ ନିଶ୍ଚୟ ଘରେ ୟୁଜ୍ କରିକି ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ୟୁଜଫୁଲ ଟିପ୍ସ ନେଇକି ଆସିବି। ଦେଖନ୍ତୁ, ମୋର ନେକ୍ସଟ ଟିପ୍ସ ହେଉଛି ଓନିକି ନେଇକିରି, ଓନି ଆଉ ଷ୍ଟଲକୁ ନେଇକିରି। ଦେଖନ୍ତୁ, ଆମେ ଯେତେବେଳେ ବାହାରକୁ ଯାଉ, ଓନି ପକେଇ ଯାଉ, ପିଲାମାନେ ବି ଓନି ପକେଇ ଯାଆନ୍ତି। ବାହାରୁ ଆସିଲା ପରେ, ଯେତେବେଳେ ବାହାରୁ ବୁଲିବାକୁ ଯାଉଥାଉ କିମ୍ବା କାମରେ ଯାଉଥାଉ, ବାହାରୁ ଆସିଲା ପରେ ପିଲାମାନେ ଏହିପରି ଭାବରେ ଓନି ସବୁ ପକାଇ ଦିଅନ୍ତି, ଏଣେ ତେଣେ କରିକିରି ପକାଇ ଦିଅନ୍ତି, ଯାହାଦ୍ୱାରା କି ଏମିତି ପକାଇବା ଦ୍ୱାରା ଚାରିଆଡ଼େ ଓନି ରହିଯାଇଥାଏ। ଯେତେବେଳେ ସେମାନେ ପୁଣି ବାହାରକୁ ଯିବା ପାଇଁ ବାହାରନ୍ତି, ତ ଯୋଉ କଲର ଡ୍ରେସ୍ ପିନ୍ଧିଥାନ୍ତି, ସେଇ କଲରର ଆମର ଓନି ଖୋଜନ୍ତି ନବା ପାଇଁ। ସେତେବେଳେ ଯେତେବେଳେ ଆମର ଓନି ଯେତେବେଳେ ସେମାନେ ଖୋଜନ୍ତି, ତ ସେମାନେ ଚାରିଆଡ଼େ ଓନି ଯେହେତୁ ପକେଇଥାନ୍ତି, ଏଠି ଏଣେ ତେଣେ ରଖିଦେଇଥାନ୍ତି, ଖୋଜିକି ପାଇବା ପାଇଁ ସେମାନଙ୍କୁ କଷ୍ଟ ହୁଏ। ତ ସେଥିପାଇଁ ସେମାନେ ରାଗି ଯାଆନ୍ତି, ବିରକ୍ତି ହେଇଯାଆନ୍ତି। ସେଥିପାଇଁ ଆପଣମାନେ ଏମିତି ନେଇକି ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ବହୁତ କମ ସମୟରେ ପାଇଯିବେ ଆଉ ପିଲାମାନେ ବି ରାଗିବେନି। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ହାଙ୍ଗର ନେଇଛି। ଦେଖନ୍ତୁ, ହାଙ୍ଗର ଗୋଟେ ନିଅନ୍ତୁ। ହାଙ୍ଗର ନେଇକିରି ଆମର ସବୁ ଓନିକୁ ଏହିପରି ଭାବରେ ଦେଖନ୍ତୁ ଖୋଲି ଦିଅନ୍ତୁ। ଏହିପରି ଭାବରେ ହାଙ୍ଗରରେ ଆମର ଏହିପରି ଭାବରେ ଓନିଟିକୁ ନେଇ ପୁରାନ୍ତୁ। ଏପରି ଦେଖନ୍ତୁ, ଏହିପରି ଭାବରେ ପୁରା ଓନିଟିକୁ ନେଇ ଆପଣ ପୁରେଇବେ। ଦେଖନ୍ତୁ, ଏହିପରି ଭାବରେ ପୁରେଇ ସାରିଲା ପରେ ଏ ସାଇଡରେ ଆପଣମାନେ ଏହିପରି ଭାବରେ ଓନିଟିକୁ ନେଇକିରି ରଖନ୍ତୁ। ଦେଖନ୍ତୁ, ତାପରେ ଆପଣମାନେ ଏହିପରି ଭାବରେ ଟାଣି ଦିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଓନିଟି ରହିଗଲା। ଏହିପରି ଭାବରେ ଅନ୍ୟ ସବୁ ଓନିକୁ ବି ରଖିଦିଅନ୍ତୁ। ଦେଖନ୍ତୁ, ଓନିଟିକୁ ଏହିପରି ଭାବରେ ନେଇ ହାଙ୍ଗର ଦେହରେ ରଖନ୍ତୁ। ଏ ସାଇଡରୁ ଆପଣମାନେ ତାପରେ ଏହିପରି ଭାବରେ ଫୋଲ୍ଡ ପରିକା ଆଧାରେ ଆପଣମାନେ ଏହିପରି ଭାବରେ ପୁରେଇ ଦିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଓନି ସବୁ ରହିଯାଇଛି। ଗୋଟେ ଜାଗାରେ ରହିଛି ସବୁ ଓନି। ଯେତେବେଳେ ଯୋଉ କଲର ଚାହିଁବେ ଆପଣ ନେଇପାରିବେ। ପିଲାମାନେ ବିଲକୁଲ ବି ହଇରାଣ ହେବାର ନାହିଁ। ଆଉ ସାଇଡରେ ବି ଦେଖନ୍ତୁ କେତେ ଜାଗା ଅଛି, ଆଉ ଚାହିଁଲେ ବି ଓନି ରହିବ। ଏହିପରି ଭାବରେ ଆପଣ ଆପଣଙ୍କ ଘରେ ଆପଣମାନଙ୍କ ପିଲାମାନଙ୍କର ଓନି ହଉ, ଷ୍ଟଲ୍ ହଉ, ଏହିପରି ଭାବରେ ରଖନ୍ତୁ, ଯାହାଦ୍ୱାରା କି ସେମାନେ ରାଗିବେ ନାହିଁ। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଏଇ ଟିପ୍ସଟି କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଝିଅ ପିଲାମାନେ, ଛୋଟ ଛୁଆ ହୁଅନ୍ତୁ ବା ବଡ ପିଲା ହୁଅନ୍ତୁ, ଏହିପରିକା ଆମର ଟପ୍ ପିନ୍ଧିକିରି ସେମାନେ ବାହାରକୁ ଯାଆନ୍ତି ବା ଘରେ ବି ପିନ୍ଧନ୍ତି କି ଟି ସାର୍ଟ ହଉ ପିନ୍ଧିକି ଯାଆନ୍ତି। ଆମେ ଯେତେବେଳେ ବାହାରକୁ ଯାଉଛେ, ଆମେ ଏପରି ଡ୍ରେସ ପିନ୍ଧି ଯୋଉ କଲର ଆମର ପସନ୍ଦ ଆମେ ସେଇ କଲର ପିନ୍ଧି ଯାଉ। କିନ୍ତୁ ଆମର ଯୋଉ କଲର ପସନ୍ଦ ଥାଏ, ଆମେ ସେଇ କଲର ଆମକୁ ଏଇ କଲର ଆମର ଧର ପସନ୍ଦ ଅଛି, ଆମେ ଏଇଟା ବାହାରୁ ପିନ୍ଧିଯିବା, କିନ୍ତୁ ଏଇଟା ଆମର ଢିଲା ହଉଥାଏ। ତ ଆମକୁ ଏଇ କଲର ବହୁତ ପସନ୍ଦ ଥାଏ, କିନ୍ତୁ ଢିଲା ହେଇଥିବା ଯୋଗୁଁ ଆମେ କଣ କରୁନା, ଆମେ ତ ଏଇ ଡ୍ରେସଟା ଆମର ମାରି ନଥାଉ, ଯାହାଦ୍ୱାରା କି ଆମେ ଢିଲା ହଉଥାଏ। ତ କମ ସମୟ ଭିତରେ ଆମେ କିପରି ମାରିବା? ମାରି ବି ହବନି। ତ ସେଥିପାଇଁ ଆପଣମାନେ କେମିତି ପିନ୍ଧିକି ଯିବେ ବାହାରକୁ, ଆସନ୍ତୁ ଜାଣିବା, ଯାହାଦ୍ୱାରା କି ଆମର ଡ୍ରେସଟି ଆପଣମାନଙ୍କୁ ଠିକ ହବ। ମୁଁ ଏଠି ଗୋଟେ ଚୁଡ଼ି ନେଇଛି, ଗୋଟେ ରବର ବ୍ୟାଣ୍ଡ ନେଇଛି। ଏହିପରି ଭାବରେ ଆପଣ ଚୁଡ଼ିଟିକୁ ନେଇକିରି ଡ୍ରେସକୁ ଏପରି ଭାବରେ ନଉଟାଇ ଦିଅନ୍ତୁ। ଚୁଡ଼ିଟିକୁ ଏପରି ମାନେ ଏପରି ଭାବରେ ପୁରାଇ ଦିଅନ୍ତୁ। ଦେଖନ୍ତୁ, ଏପରି ଭାବରେ ଚୁଡ଼ିଟିକୁ ମୁଁ ପୁରାଇ ଦେଇଛି। ଏପରି ଭାବରେ ପୁରାଇ ଦିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ଏଠି ରବର ବ୍ୟାଣ୍ଡ ନେଇଛି। ରବର ବ୍ୟାଣ୍ଡଟିକୁ ଏପରି ଭାବରେ ଲଗାଇ ଦିଅନ୍ତୁ।
ଦେଖନ୍ତୁ, ଏହିପରି ଭାବରେ ମୁଁ ଚୁଡ଼ିଟିକୁ ଲଗେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ସେ। ଏବେ ଆପଣ ଯଦି ବାହାରକୁ ପିନ୍ଧିଯିବେ, ବିଲକୁଲ ବି ଆପଣଙ୍କୁ ଏ ଟପ୍ଟି ଢିଲା ହେବ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ସେ ଡିଜାଇନ୍ ବି ଆମର ତିଆରି ହେଇଗଲା, କେତେ ସୁନ୍ଦର ସେ ଦେଖାଯାଉଛି। ଏଇ ଟ୍ରିକ୍ଟି ଯଦି ଆପଣମାନଙ୍କ ମନକୁ ଛୁଇଁଛି, ତାହେଲେ ଲାଇକ୍ ନିଶ୍ଚୟ କରିବେ। ମୋର ନେକ୍ସଟ ଟିପ୍ସ ବହୁତ ୟୁଜଫୁଲ୍ ଟିପ୍ସ, ସମସ୍ତଙ୍କର କାମରେ ଆସିବ। ଆମେ ଯେତେବେଳେ ବାହାରକୁ ଯାଉଛେ, ଘରେ ଆମର ତାଲା ଦେଇକି ଯାଉଛେ। ତାଲା ଦେଇକିରି ଆମେ ଚାବିଟିକି ଆମ ସାଙ୍ଗରେ ନେଇକି ଯାଉଛେ। ସେ ଗଡ଼ରେଜ ଚାବି ହେଉ କି ଟ୍ରଙ୍କ ଚାବି ହେଉ, ଆମେ ଯାହା ବି ତାଲା ଦେଉଛେ, ସାଙ୍ଗରେ ନେଇକି ଯାଉଛେ। ବଞ୍ଚରେ ଆମର ସବୁ ଚାବି ମିଶିକି ଥାଏ, ଗଡ଼ରେଜ ଚାବି ହେଉ, ଟ୍ରଙ୍କ ଚାବି ହେଉ, ମିଶିକି ଥାଏ। ଆମେ ସାଙ୍ଗରେ ୟାକୁ ନେଇକି ବାହାରକୁ ଯାଇଥାଉ। ବେଳେବେଳେ ଚାବିଟି ଆମର ହଜିଯାଏ, ଯାହାଦ୍ୱାରା ଆମକୁ ବହୁତ ଅସୁବିଧା ଭୋଗିବାକୁ ପଡ଼େ। ସେଥିପାଇଁ ଆମକୁ ତାଲା ଭାଙ୍ଗିବାକୁ ପଡ଼େ। ସେଥିପାଇଁ ଆପଣ କ'ଣ କରିବେ ନା, ଦେଖନ୍ତୁ, ମୁଁ ଏଠି ଗୋଟେ ସାବୁନ ନେଇଛି। ଆଉ ଆପଣମାନଙ୍କର ଯେଉଁ ଚାବିଟା ଅତି ଆବଶ୍ୟକ ଚାବି, ଜରୁରୀ ଚାବି ଆପଣ ଭାବୁଥିବେ, ସେଇ ଚାବିଟିକୁ ଆପଣମାନେ ନିଅନ୍ତୁ। ସାବୁନ ଉପରେ ଏହିପରି ଭାବରେ ରଖିକିରି ତାକୁ ତଳକୁ ପ୍ରେସ୍ କରନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ପ୍ରେସ୍ କରିବେ। ଚାବିଟିକୁ ନେଇକିରି ଆପଣମାନେ ସାବୁନରେ ଏହିପରି ଭାବରେ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ତାପରେ ଆମେ ଚାବିଟିକୁ କାଢ଼ି ନେବା। ଦେଖନ୍ତୁ, ସାବୁନରେ ଏବେ ଆମର ଚାବିର ଚିହ୍ନଟି ରହିଗଲା। ଏବେ ଆପଣମାନେ ଗୋଟେ ସାବୁନ ଖୋଳ ନିଅନ୍ତୁ। ସାବୁନଟିକୁ ସାବୁନ ଖୋଳରେ ପୁରାଇକିରି ବ୍ୟାଗରେ ହେଉ ବା ଘରେ ଆପଣ ଯେକୌଣସି ଜାଗାରେ ରଖିଦିଅନ୍ତୁ। ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ଚାବି ଆପଣ ସାଙ୍ଗରେ ନେଇକି ଗଲେ ବି ଆପଣଙ୍କ ଚାବିଟି ଯଦି ବାଇଚାନ୍ସ ହଜିଯାଏ, ତାହେଲେ ଆପଣମାନଙ୍କୁ ଆଉ ତାଲା ଭାଙ୍ଗିବା ପାଇଁ ପଡ଼ିବନି। ସାବୁନରେ ଆପଣ ଯେଉଁ ଚାବିର ଚିହ୍ନ ଦେଇକି ରଖିଛନ୍ତି, ଏ ସାବୁନଟିକୁ ନେଇକି ଦୋକାନଦାରଙ୍କ ପାଖକୁ ଯାଆନ୍ତୁ, ସେମ୍ ଚାବି ଆପଣମାନେ ବନେଇକି ଆଣିପାରିବେ। ଏହିପରି କରିବା ଦ୍ୱାରା ଆପଣମାନଙ୍କର ବହୁତ ପଇସା ବଞ୍ଚିଯିବ, କାହିଁକିନା ଆମର ଗୋଟେ ଗୋଟେ ତାଲା ଆସେ, ବହୁତ କଷ୍ଟଲି ତାଲା, ଯାହାକି ଆମେ ଘରେ ୟୁଜ୍ କରିଥାଉ। ସେଥିପାଇଁ ଆପଣମାନେ ଯଦି ଆପଣଙ୍କର ବାଇଚାନ୍ସ ଚାବିଟି ହଜିଯାଉଛି, ତ ଏହିପରି ଭାବରେ ଆପଣଙ୍କର ଚିହ୍ନ ଦେଇକି ରଖନ୍ତୁ ଆଉ ଦୋକାନଦାର ପାଖକୁ ନେଇକି ଯାଆନ୍ତୁ। ଏଇ ଟିପ୍ସ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଏହିପରି ଭାବରେ ଆପଣ କରନ୍ତୁ, ବିଲକୁଲ ବି ଆପଣମାନଙ୍କୁ ଆଉ ହଇରାଣ ହେବା ପାଇଁ ପଡ଼ିବନି କି ତାଲା ଭାଙ୍ଗିବାକୁ ପଡ଼ିବ ନାହିଁ। ମୋର ନେକ୍ସଟ ଟିପ୍ସ ହେଉଛି ଲିପଷ୍ଟିକ୍କୁ ନେଇକିରି। ଦେଖନ୍ତୁ, ଏହିପରିକା ଲିପଷ୍ଟିକ୍ ଆମେ କ୍ୟାପ୍ ବାଲା ଲିପଷ୍ଟିକ୍ ୟୁଜ୍ କରୁଛେ। ଯେତେବେଳେ ଲିପଷ୍ଟିକ୍ ଆମେ ଖୋଲିକି ୟୁଜ୍ କରୁଛେ, କ୍ୟାପ୍ଟି ଆମର ହାତରୁ ପଡ଼ି ବେଳେବେଳେ ଭାଙ୍ଗିଯାଏ। କ୍ୟାପ୍ଟି ଭାଙ୍ଗିଯିବା ଦ୍ୱାରା ଆମେ ଲିପଷ୍ଟିକ୍ଟିକୁ ଏହିପରି ଭାବରେ ଖୋଲା ରଖିଥାଉ, ଯାହାଦ୍ୱାରା କି ଧୂଳିମଳି ଲିପଷ୍ଟିକ୍ରେ ଲାଗିଥାଏ ଆଉ ଲିପଷ୍ଟିକ୍ଟି ଆମର ଶୁଖିଯାଏ। ସେଥିପାଇଁ ଗୋଟେ ରବର ବ୍ୟାଣ୍ଡ ନିଅନ୍ତୁ। ରବର ବ୍ୟାଣ୍ଡଟିକୁ ଆପଣମାନେ ଏହିପରି ଭାବରେ କ୍ୟାପ୍ରେ ଲଗାଇ ଦିଅନ୍ତୁ। ଦେଖନ୍ତୁ, ଏପରି ଭାବରେ ଲଗାଇ ଦିଅନ୍ତୁ। ଏବେ ଆପଣମାନେ ଯେତେବେଳେ ଲିପଷ୍ଟିକ୍କୁ ଏହିପରି ଭାବରେ ଖୋଲିକିରି ୟୁଜ୍ କରୁଛନ୍ତି, ରବର ବ୍ୟାଣ୍ଡ ଲଗାଇଥିବା ଦ୍ୱାରା ଆପଣଙ୍କ ହାତରୁ କ୍ୟାପ୍ଟି ପଡ଼ିବନି କି ଭାଙ୍ଗିବ ନାହିଁ। ତ ଏହିପରି ଭାବରେ ଆପଣମାନେ ୟୁଜ୍ କରନ୍ତୁ। ଆଶା କରୁଛି ଏ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।